ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ହେୟାର ପ୍ୟାକ୍ ବନେଇବା। ମୁଁ ରେଗୁଲାରଲି ଯେଉଁ ହେୟାର ପ୍ୟାକ୍ ଲଗାଏ, ତ ରାତି ସାରା ମୁଁ ଦହିରେ ମେଥି ପକାଇ ବତୁରେଇ ଦେଇଥିଲି ଓଭର ନାଇଟ୍। ଦହିରେ, ପାଣି ନୁହେଁ, ପୁରା ଦହିରେ 2 ଚାମଚ ମେଥି ପକାଇକି ଓଭର ନାଇଟ୍ ବତୁରେଇ ଦେଇଥିଲି। ଆଉ ତାକୁ ଗ୍ରାଇଣ୍ଡର ଜାର୍କୁ ସକାଳୁ କାଢ଼ିଦେଲି। ରାତି ସାରା ପୁରା ଭଲସେ ବତୁରିଗଲା। ସକାଳୁ ସକାଳୁ ଏମିତି ଗ୍ରାଇଣ୍ଡର ଜାର୍କୁ କାଢ଼ିଦେଲି। ଆଉ ଆଲୋଭେରାର ଯେଉଁ ଜେଲ୍ଟା ଦେଖୁଥିବେ, ସେଥିରୁ ଅଧିକା ଟିକେ ନେଇଥିଲି ମୋ ହେୟାର ହିସାବରେ, ଆପଣଙ୍କ ହେୟାର ଆଉ ଲେନ୍ଥ ହିସାବରେ ନେବେ। ଆଉ ନେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ସୁନ୍ଦର ପ୍ୟାକ୍ଟେ ପୁରା ହେଇକି ଦେଖନ୍ତୁ, ପୁରା ବଢ଼ିଆ ସେ ପ୍ୟାକ୍ଟା ବନିଯାଇଛି। ଆକୁ ମୁଁ ହେୟାରରେ ଲଗେଇବି। ଆଉ ମୁଁ ନା ସାଙ୍ଗମାନେ ଏଇଟାକୁ କ'ଣ ପାଇଁ ଲଗାଏ, ଆପଣମାନେ ଭାବୁଥିବେ କାହାର ହେୟାର ଫଲ୍ ହେଉଛି, କାହାର ଡାଣ୍ଡ୍ରଫ୍ ହେଉଛି, କାହାର ହେୟାର ବ୍ଲାକ୍ଟା ହ୍ୱାଇଟ୍ ହେଇଯାଉଛି। ତ ସେମିତି ମୋର ଯେହେତୁ ସେଭେନ୍ଥ କ୍ଲାସ୍ରୁ ମୋର ଚୁଟି ପାଚୁଥିଲା ଗୋଟେ ଗୋଟେ, ମୁଁ ସେବେଠୁ ଏଇ ହୋମ୍ ରେମେଡ଼ି ୟୁଜ୍ କରି କରିକିନା ସାଙ୍ଗମାନେ ମୋର ଚୁଟି ପାଚିବା ବହୁତ କମିଯାଇଛି। ସେମିତି ବହୁତ ରେୟାର ଏବେ ଗୋଟେ ଗୋଟେ ପାଚୁଛି, ନାଇଁ ଯେମିତି ସେଭେନ୍ଥ କ୍ଲାସ୍ରୁ ପାଚୁଥିଲା ସେଇ ସବୁ ପୁରା ଷ୍ଟପ୍ ହେଇଯାଇଛି। କେବଳ ହୋମ୍ ରେମେଡ଼ି ୟୁଜ୍ କରିକି ଏ ଦହିରେ ମେଥି, ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ମେହେନ୍ଦି ଗୁଣ୍ଡ, ଦହି, ଏଇସବୁ ହୋମ୍ ରେମେଡ଼ି ଏମିତି ପ୍ୟାକ୍ ମୁଁ ମନ୍ଥଲି ଯେମିତି କୁହେ, ମୋର ପୂଜାପୂଜି ନଥିଲା ଟାଇମ୍ରେ ମୁଁ ନିହାତି 2 3ଟା ପ୍ୟାକ୍ ମୁଁ ହେୟାରରେ ଲଗାଏ। ତେଣୁକରି ମୋ ଚୁଟି ଲମ୍ବା ଥାଉ, ଘନ ନଥାଉ, ଯାହା ବି ଥାଉ, କିନ୍ତୁ ମୋ ଚୁଟିଟା ପାଚୁନି, ସେଇଟା ବଡ଼ କଥା। ମୁଁ ମାନେ ବେଶୀ ଟେନସନ୍ ନିଏନି ମୋ ଚୁଟି କାହିଁ ଲମ୍ବା ହେଉନି, କାହିଁ ଗ୍ରୋଥ୍ କରୁନି, ମୋର ସେଥିଲାଗି ଟୋଟାଲ୍ ଟେନସନ୍ ନାହିଁ। ମୋ ଚୁଟିଟା ପାଚୁନି, ସେଇଟା ବଡ଼ କଥା। ତ ଦେଖନ୍ତୁ ତାକୁ ସାଙ୍ଗମାନେ, ଏଡ଼ିଟିଂ ମଝିରେ ମୋ ପୁଅ ଉଠି ପଡ଼ିଲା, ତାକୁ ଟିକେ ସମ୍ଭାଳିବାକୁ ପଡ଼ିଲା। ତ ତା କଥା ଛାଡ଼ନ୍ତୁ, ବାସ୍ ପ୍ୟାକ୍ ମୁଁ ଲଗେଇଦେଲି, ଗୋଟେ କ୍ଲଚର୍ ମାରିଦେଲି, ମାରିଦେଇକି ମିରରରେ ଦେଖୁଛି। ତ କାଲି ଏଇଟା ସାଙ୍ଗମାନେ ମୁଁ ଯେମିତି କହିଥିଲି, ଡ୍ରେସ୍ଟାକୁ ଟିକେ ସଫାସଫି କରି ତାକୁ କ୍ଲିନ୍ କରିଦେଲି। ସେସବୁ କପଡ଼ା ମୁଁ ପକେଇକି ରଖେ, ଡାଇରେକ୍ଟ ରଖେନି। ଏମିତି ଗାମୁଛା ସବୁ ପକେଇକି ଏସବୁ ରଖେ, କାରଣ ମୁଁ ଡାଇରେକ୍ଟ ଏମିତି ଟିଣ ଉପରେ ରଖେନି। ପେପର ପକେଇବା ମୋତେ ଭଲ ଲାଗେନି। ଏମିତି କପଡ଼ା ପକେଇଦିଏ, 5-6 ମାସରେ ଥରେ କପଡ଼ାକୁ ବାହାର କରି ସଫା କରିଦିଏ, ବାସ୍ ତାକୁ ଇଏ କରେ। ଏଠି ଗୋଟେ କପଡ଼ା ପକେଇଛି, ଏଠି କଟନ୍ ଲୁଗା ଗୁଡ଼ା ଯାହା ଯେତିକି ମୋର ଅଛି ସେଠି ସାଇଜ୍ କରିଦେଲି। ଆଉ ଏଗୁଡ଼ା ସବୁ ମୋର ସାୟା, ଯିବା ଆସିବା ସାୟା ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ସବୁ ସାୟା ଗୁଡ଼ା ତାକୁ ସାଇଜ୍ କରିକି ରଖିଦେଲି। ଆଉ ସବୁ ଶାଢ଼ୀ ଗୁଡ଼ା ତ ମୁଁ ବ୍ୟାଗ୍ରେ ରଖେ, ଏମିତି ଡାଇରେକ୍ଟ ରଖେନି। ମୋର ସବୁ ଏମିତି ବ୍ୟାଗ୍, ଆଉ ଏମିତି ବ୍ୟାଗ୍ରେ ସାଇଜ୍ କରିକି ରଖିଦେଲି। ଗଡ଼ରେଜଟା ସଜାଡ଼ିଦେଲି। ଇଏ ଗୋଟେ ବଡ଼ ଟେନସନ୍ ସତରେ ସାଙ୍ଗମାନେ ଥିଲା ଆକୁ ସଜାଡ଼ିବା ପାଇଁ। ବର୍ଷକୁ ଥରେ ମହାଳୟା ଟାଇମ୍ରେ ମୁଁ ହିଁ ଗଡ଼ରେଜ କ୍ଲିନ୍ କରେ। ଆଉ ଏତ ଡ୍ୟାମେଜ୍ ଚୁଡ଼ି ବାହାରିଲା। ଚୁଡ଼ି ତ ଆମର ଏଠି ସେଠି ଫୋପଡ଼ା ହେଉନି, କୂଅରେ ହିଁ ଫୋପଡ଼ା ହୁଏ। ଆଉ ଏଗୁଡ଼ା ସବୁ ଡ୍ୟାମେଜ୍ ଚୁଡ଼ି ଗୁଡ଼ା ଥିଲା, ତାକୁ ସବୁ ବାହାର କରିଦେବି। ଅଯଥା ଡବା ଗୁଡ଼ାକ ରହିକି ଗଡ଼ରେଜ ଫୁଲ୍ ହେଉଥିଲା। ମୁଁ କହିଲି ଯେଉଁଟା ନ ଲଗେଇବାର ଅଛି ତାକୁ ଫୋପାଡ଼ିବାର ଅଛି, ତାକୁ ସବୁ ବାହାର କରି ଫାସ କରିକି ରଖିଦେଇଥିଲି। ତ ଏଇଟା ଆଜି ସକାଳ ମର୍ଣ୍ଣିଂ, କାଲି ଲଗେଇଥିଲି ମେଥି ଆଉ ଦହି, ଏଇଟା ଆଜି ସକାଳରେ। ଆଜି ଆଉ ଗୋଟେ ପ୍ୟାକ୍ ଲଗେଇବି। ଦେଖନ୍ତୁ ଆଉ ଗୋଟେ କ'ଣ ପ୍ୟାକ୍ ଲଗେଇବି। ପୁଅ ଶୋଇପଡ଼ିଲା, ମୁଁ ମିରର ଧରିକି ଆସିବି ଏବେ ଉପରକୁ। ଆସିଲା ପରେ ଦେଖନ୍ତୁ ଏଇଟା ହେଲା ମେହେନ୍ଦି ଆଉ ଦହି। କାଲି ରାତିରୁ ମେହେନ୍ଦି ଆଉ ଦହି, ଗୋଟେ ପ୍ୟାକେଟ୍ ମେହେନ୍ଦି ଆଉ ଦହି ଟୋଟାଲ୍ ଭଲସେ ଗୋଳେଇକି ରଖିଦେଇଥିଲି। ଆଉ ରଖିଦେଲା ପରେ ଆଜି ଏଇଟା ଲଗେଇବି। ଫାଷ୍ଟ ଦିନ ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ନଡ଼ିଆ ତେଲ ପକେଇ ଗୋଟେ ପ୍ୟାକ୍ ଲଗେଇଥିଲି। କାଲି ଲଗେଇଲି ମେଥି ଆଉ ଦହି, ଆଜି ହେଲା ଦହି ଆଉ ମେହେନ୍ଦି। ବାସ୍ ଏତିକି, ଗୋଟେ ମାସ ମୋର ପୁରା କାମ ଦେଇଦେବ। ମୁଁ ଲଗେଇଲା ଭିତରେ ଭାଇନା ଟିକେ ନେଇ ଆସିଲେ 2ଟା ବରା, 2ଟା ଗୁଲୁଗୁଲା, 2ଟା ଇଟଲି। ଆଉ ଗୋଲୁ ବରା ଯେଉଁ ଗୁଲୁଗୁଲାଟା ଖାଇଲି ଯେ କାହିଁ ମୋତେ ଟେଷ୍ଟ ଲାଗିଲାନି। ଭାଇନା କହିଲି କ'ଣ ବାସି ଗୁଲୁଗୁଲା ଦେଇଛି? ଭାଇନା କହିଲେ ଆଁ, ତୋତେ ଯେତେବେଳେ ଦେଲେ ତୁ ଖାଲି କହୁଛୁ ବାସି, ସାଙ୍ଗେ ସାଙ୍ଗେ ଛାଣିନାବୁ ନେଇକି ଆସିଲେ ତୋତେ ବାସି ପରିକା ଲାଗୁଛି। ମୁଁ କହିଲି ଭିତରେ କେମିତି ହଳଦିଆ ହଳଦିଆ ହେଇଛି? କହିଲେ ଆରେ ସାଙ୍ଗେ ସାଙ୍ଗେ ସେ ଛାଣିଲା ନେଇକି ଆସିଲେ, ଆଉ ହଳଦିଆ କାହିଁ ହେଇଛି ମୁଁ କେମିତି କହିବି? ତ ମୁଁ ୟାକୁ ଖାଇସାରିଲା ପରେ ମୋ ପ୍ୟାକ୍ଟାକୁ ଲଗେଇବି। ତ ଆପଣମାନେ ସାଙ୍ଗମାନେ ବି ଥରେ ଥରେ ୟୁଜ୍ କରନ୍ତୁ ଘରେ, କିଛି ନାହିଁ, ବାହାରର ରେମେଡ଼ି ଏଥିରେ କିଛି ବି ମିଶୁନି, ବାସ୍ ଲଗେଇବେ। ଆଉ ଯଦି ସାମ୍ପୋ କରିକି ଲଗେଇବେ ନା, ଆହୁରି ଆର ମାନେ ଡବଲ୍ ବେନିଫିଟ୍ ପାଇବେ। ମାନେ ସାମ୍ପୋ କରିଦେଲେ ବାସ୍ ତାକୁ ଲଗେଇଲେ ଆଉ ଖାଲି ଧୋଇବେ, ନଡ଼ିଆ ତେଲ ହଉ କି ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ଲଗେଇବେ, ଆଉ ସଫା କରିବେନି, ତାହେଲେ ପ୍ୟାକ୍ର ରେଜଲ୍ଟ ନା 2 ଗୁଣା ବଢ଼ିଯିବ। ମୁଁ ବି ସେମିତି କରେ, ସଫା କରିକି ପ୍ୟାକ୍ ଲଗାଏ। ଏଇଟା କାଲି ଲଗେଇଥିଲି, ଯେହେତୁ ଧୋଇଥିଲି ନା, କାଲି ମେଥି ଆଉ ଦହି ଲଗେଇଥିଲି, ଧୋଇଥିଲି, ଚୁଟିର ଝଟା ଛାଡ଼ିନି। ଆଜି ଲଗେଇ ଦେଇକି ଟିକେ ସାମ୍ପୋ କରିଦେବି, ବାସ୍ ସରିଲା, ମୋର ଏଇ ଗୋଟେ ମାସର କାମ ଉଠିଯିବ। ଆଉ ମୁଁ ମୋର ଟାଇମ୍ ବାହାର କରିକି ମୋର ଯେଉଁ ଯେତିକି ଦିନ ପୂଜାପୂଜି ବନ୍ଦ ଥାଏ, ମୁଁ ସେତିକି ଦିନ 2 ଦିନ ଛଡ଼ା ଦିନେ ଛଡ଼ା ଗୋଟେ ଗୋଟେ ପ୍ୟାକ୍ ଲଗେଇକି ଆଡ଼ଜଷ୍ଟ କରିଦିଏ। ସାଙ୍ଗମାନେ, ମାନେ ଆମେ ଯେତେ ଅସୁନ୍ଦର ହେଇଥାଉ ସୁନ୍ଦର ହେଇଥାଉ ସେଇଟା ମ୍ୟାଟର୍ ନୁହେଁ, ମୁଣ୍ଡରେ ଯଦି ଅଳ୍ପ ବହୁତ ହଉ, ଯଦି ହେୟାରଟା ଆମର ଭଲ ଅଛି ନା, ସେ ସବୁକୁ ମେକଅପ୍ କରିଦେବ। ଏଇଟା ଠିକ୍ ନା ନାହିଁ ମୋ କମେଣ୍ଟର ରିପ୍ଲାଏ ସମସ୍ତେ ଦେବେ। ଆଉ ଏଇ ପ୍ୟାକ୍ 3ଟା ଟ୍ରାଏ କରନ୍ତୁ ଆପଣମାନେ, ଯେଉଁମାନଙ୍କର ଚୁଟି ପାଚୁଛି, ଚୁଟି ଝଡ଼ୁଛି, ସବୁଥିପାଇଁ କାମ ଦେବ। ଯେହେତୁ ମୋର ଚୁଟି ପାଚିବାଟା କମିଯାଇଛି ନା, ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି ଚୁଟି ପାଚିବା ପାଇଁ। ଆଉ ଯଦି ଆପଣମାନେ ଚୁଟି ଝଡ଼ୁଛି କି ଚୁଟି ଡ୍ୟାମେଜ୍ ଅଛି, ତ ଏଇ ପ୍ୟାକ୍ ନିହାତି ଲଗାନ୍ତୁ। ଦହିଟା ଘରୋଇ ଦହି ଲଗେଇବେ, ସବୁଠୁ ବେଷ୍ଟ। ଘରେ ଦହି ପକେଇଦେବେ, ଲଗେଇବେ।
ଆଉ ମୁଁ ସେମିତି ଘରେ ଦହି ପକେଇ ଲଗା। ପ୍ୟାକେଟ୍ ଦହି ଗୁଡ଼ା କହନ୍ତି ପାଉଡ଼ର ମିଶା କ୍ଷୀର, ମୁଁ ସେଗୁଡ଼ା ମାନେ ପସନ୍ଦ କରେନି। ମୁଁ ଘରେ ନିଜେ ଦହି ପକେଇ ଦିଏ, ବାସ୍ ଲଗାଏ। ତ ଆପଣମାନେ ଲଗାନ୍ତୁ ଥରେ, ଜାଣିପାରିବେ। ଆଉ ଚୁଟିଟା ଏତେ ସିଲ୍କ ଆଉ ଏତେ ଘନ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ମୁଁ କେମିତି ଚୁଟିଟା। ତ କାଲିଠୁ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। ମୁଁ କହିଲି ଆଜି ମେହେନ୍ଦି କରିକି ଧୋଇ ସାରିଲା ପରେ ଏକାଥରେ ସଫା କରିବି, ତେଲ ଲଗେଇଦେବି। ମୋତେ ଚୁଟି ଫୁରଫୁର କରିବାକୁ ମୋତେ ଭଲ ଲାଗେନି। କେଉଁଠି ପାର୍ଟି ଫଙ୍କସନ୍ ଥିଲେ ଫୁରଫୁର କରିବାକୁ ଭଲ ଲାଗେ, ନହେଲେ ଏମିତି ନର୍ମାଲି ଘରେ ମୋତେ ତେଲ ନ ଲଗେଇ ରହିଲେ ମୋ ମୁଣ୍ଡ ପୁରା ଗରମ ହେଇଯାଏ। ହାଉସ୍ ୱାଇଫ୍ ନା, କାମଧନ୍ଦା କରିବୁ ନା ଯେଉଁ ଫୁରଫୁରା ଚୁଟିକି ତାକୁ ସମ୍ଭାଳିବୁ? ତ ମୁଁ ସଫା କରିଦେଲା ପରେ ମୁଁ ତେଲ ଲଗେଇଦିଏ। କିନ୍ତୁ ଆପଣମାନେ ଟ୍ରାଏ କରେ, ଏଇ ଯେଉଁ ସବୁ ପ୍ୟାକ୍ ଲଗାଉଛନ୍ତି ନା, ମୁଣ୍ଡଟାକୁ ଭଲସେ ସଫା କରିଦେବେ, ପୁରା ବଢ଼ିଆ ସେ କ୍ଲିନ୍ କରିଦେବେ। ଏ ପ୍ୟାକ୍ ଲଗେଇ ଦେଇକି ଧୋଇଦେବେ, ତାପରେ ନଡ଼ିଆ ତେଲ ଲଗେଇଦେବେ। ସେଇଟା ବଢ଼ିଆ କାମ ଦେବ, 100% କାମ ଦେବ। ତ ଏଇଟା ଆଜି ସକାଳେ ଦେଖନ୍ତୁ। ଆଉ ଏବେ ଭଏସ୍ ଦେଉଛି, ସେ ମୁଣ୍ଡରେ ଲାଗିଛି, ଧୁଆ ହେଇନି। ମୁଁ ସଫା କରିସାରିଲା ପରେ କାଲି ମୁଁ ନିହାତି ରେଜଲ୍ଟ ଦେଖେଇବି ମୋ ହେୟାରର। ହାତଟା କେମିତି ମେହେନ୍ଦି ମେହେନ୍ଦି ହେଇଯାଉଛି ଦେଖୁଥିବେ। ଆଉ ଏଠି ମୋ ମୁଣ୍ଡ ଏମିତି ଥିଲା ଆଜି ପ୍ୟାକ୍ ଲଗେଇ ସାରିଲା ପରେ। ଆଉ ସଫାସଫି କରିସାରିକି ମୋ ହେୟାରଟାକୁ କାଲିକି ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଦେଖେଇବି। ତ ଭିଡ଼ିଓଟି ସାଙ୍ଗମାନେ ନିହାତି କେମିତି ଲାଗିଲା କହିବା। ଆଉ ଚ୍ୟାନେଲରେ ଯେଉଁମାନେ ପ୍ଲିଜ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏ ଦୁଇଟା ହେୟାର ପ୍ୟାକ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। Love you all, Jay Jagannath, tata, bye.